ବ୍ରାହ୍ମଣୀ ନଦୀରେ ଦେଖାଦେଇଥିବା ତୃତୀୟ ବନ୍ୟାରେ ପଟ୍ଟାମୁଣ୍ଡାଇ ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ସିଂହଗାଁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଳପୁଆ, ତରଡ଼ିପାଳ, ପେଣ୍ଠପାଳ, ଅଣ୍ଠରା, ଅମୃତମଣୋହି, ବଲୁରିଆ, ନୀଳକଣ୍ଠପୁର, ବାଲିପାଟଣା, ବାଛରା, ଶ୍ରୀରାମପୁର, ଡାମରପୁର ଓ ବଳଭଦ୍ରପୁର ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 11ଟି ୱାର୍ଡର ଲୋକେ ବ୍ରାହ୍ମଣୀ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ଫଳରେ ପଟ୍ଟାମୁଣ୍ଡାଇ ବ୍ଲକର 14 ପଞ୍ଚାୟତର ଓ ପୌରାଞ୍ଚଳର 11ଟି ୱାର୍ଡ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିବା ସହିତ ହଜାର ହଜାର ଏକର ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଦୀର୍ଘ 2 ମାସ ଧରି ଜଳବନ୍ଦୀରେ ଥିବା ଲୋକଙ୍କ ଦୁର୍ଦ୍ଦଶା କ୍ରମଶଃ ବଢ଼ିବାରେ ଲାଗିଛି। କୁମ୍ଭୀରର ଆତଙ୍କ ସାଙ୍ଗକୁ ଜଙ୍ଗଲୀ ବାର୍ହାମାନଙ୍କର ଉପଦ୍ରବରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବନ୍ୟା ବିପନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ ଏଯାବତ୍ ଲୋକଙ୍କ ନିକଟରେ ଯାତାୟାତ ପାଇଁ ଆବଶ୍ୟକୀୟ ଡଙ୍ଗା, କୌଣସି ରିଲିଫ ସାମଗ୍ରୀ, ଗୋଖାଦ୍ୟ ପହଞ୍ଚି ପାରିନାହିଁ। ଏଭଳି ପରିସ୍ଥିତିରେ ବନ୍ୟା ବିପନ୍ନ ଲୋକମାନଙ୍କୁ ଆବଶ୍ୟକ ଗୋଖାଦ୍ୟ, ବ୍ଲିଚିଂ ଓ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ବାପି, ଘର ବଙ୍ଗାଳୀ ତନୁପୁର।
କଣ କହିବେ, ଦୁଇ ଦୁଇ ଥର ବନ୍ୟା?
ଦୁଇ ଥର ନାହିଁ, ତିନି ଥର ଆସି, ତୃତୀୟ ଥର ବନ୍ୟା ଆସିଛି।
ରିଲିଫ ମିଳିଛି?
ଅସୁବିଧା ତ ପାଣି ଘେରରେ ସମସ୍ତେ ଅଛନ୍ତି। ଆମେ ବି ତ ବାଣ୍ଟିଆ ତ ପଶିକିନି ଆସୁଛୁ ପାଣି ଘେରରେ। ସେଥିରେ ଆଉ କ'ଣ କହିବାର ଅଛି? ଯାହା ତ କହିବ ଏଇଆ କହିବାକୁ ପଡୁଛି। ଆଉ କିଛି ଆସିବାର ନାହିଁ କି ପଚାରିବାର ନାହିଁ କି ଦେଖିବାର ନାହିଁ। ରିଲିଫ କୋଉଠି? ରିଲିଫ ତ କେହି ପାଇନାହାନ୍ତି। ଗରିବ ଗରିବ ବି ପାଇନାହାନ୍ତି କେହି ବି। ଯାହା ଘରେ ପାଣି ପଶିଲାଣି ସେ ବି ପାଇନାହାନ୍ତି। ଦାବି କ'ଣ ରଖିବେ? ଆପଣ ତ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ରିଲିଫ ତ ନାହିଁ, କିଛି ନାହିଁ। ଆଡ଼େ ଯୋଉ ଦଳ ଦେଖୁଛ, ଦଳ ଯୋଉ ଭଳିଆ ଅଛି, ପାଣିରେ ପଶିକିନି କେମିତି ଲୋକ ସବୁ ଆସିବେ ବଜାରକୁ? ଦଳ ଆଡ଼େ ଯୋଉ ବାରା ଯୋଉ ଦେଖାଯାଏ, ସେପଟ ଭିତରେ ବାରା, ପିଲାଙ୍କ ଆତଙ୍କ ଖେଳିଛି ପୁରା ବାରା। ହଁ, ଡଙ୍ଗା ଗୋଟେ ପଡ଼ିଛି, ସେଥିରେ ଯାଉଛନ୍ତି ଲୋକ, ଅଧେ ଯାଉଛନ୍ତି, ଆସୁଛନ୍ତି। ଡଙ୍ଗା ଦିଟା ଅଛି, କିନ୍ତୁ ସେଥିରେ ହେଇପାରୁନି ସବୁ ସୁବିଧା। ମାଲ ପତ୍ର ଲୋକଙ୍କ ସମାନ ସମାନ କେମିତି ଆସିବ? ଲୋକ ତ ସିନା ଡଙ୍ଗାରେ ଯିବେ, ସମାନ କେମିତି ଆସିପାରିବ?
ରାଜୀବ କୁମାର ସେଠୀ, ବାଲିପାଟଣା।
କଣ କହିବେ, ବନ୍ୟା ଆସିକି ଦୁଇ ଦୁଇ ଥର ଗଲାଣି, କଣ କହିବେ?
କ'ଣ କହିବି ସାର୍, ଏଠି କିଛି ମିଳୁନାହିଁ। ବାରା ଫାରା ସବୁ ପଶିକିଣି ନଷ୍ଟ ବଷ୍ଟ କରୁଛନ୍ତି, ସାପ କିମିର ଆଉଛନ୍ତି, କିଛି ଆମେ ପାଇପାରୁନୁ, ରିଲିଫ ବି ଆସିପାରୁନାହିଁ। ଆଉ କ'ଣ କରିମୁ? ପାଣି ତ ମୁଁ ଛାତିଏ ପେଟେ ଲେଖା ହେଉଛି। ଏଇସବୁ ସମସ୍ୟା, ଆଉ କ'ଣ କହିବି ଆଉ ମୁଁ? ଗାଈ ଗୋରୁ ତ କିଛି ଚରି ପାରୁନାହାନ୍ତି, ଗୋଠରେ ବନ୍ଧା ହେଇକି ଶୁଖିକି ମଲେଣି। ତାଙ୍କ ପାଇଁ ଦାନା ବି କ'ଣ ଥରେ ଦେଇଦେଲେ ଆଉ ତା ବି ମିଳୁନାହିଁ। ସରକାରଙ୍କ ପାଖରେ ଆମେ ଆଉ ଦାବି କ'ଣ କରିମୁ? ତାଙ୍କର ତାଙ୍କ ଇଚ୍ଛା, ଯାହା ସିଏ କରିବେ, ଆମେ ଆଉ କ'ଣ କରିମୁ? ଆମେ ସବୁ ଜିଲ୍ଲାକୁ ତ ଗତ ବନ୍ୟାରେ ରିଲିଫ ଦିଆହେଲା, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାଦ ପଇଲା। ଆମେ ଆଉ କ'ଣ କରିପାରିବୁ?
କାହିଁକି ବାଦ ପଇଲା, କଣ ଭାବୁଛନ୍ତି?
ନା, ଭାବୁଛନ୍ତି କ'ଣ ଜିନିଷ ହେଉଛି, ସରକାର ଯାହା ତାଙ୍କର କରୁଛନ୍ତି, ଆମେ ଆଉ କ'ଣ କରିବୁ? ଅସୁବିଧାରେ ଆମେ ଅଛୁ, ଘରୁ ତ ବାହାରି ପାରୁନୁ, ଭଲ ମନ୍ଦ କରିପାରୁନୁ। ଅବିଚାର କରାଯାଉଛି। ବିଚାର କରିଥିଲେ ଆମେ ଆଉ କହିଥାନ୍ତୁ କାହିଁକି?
ମୁଁ ଶାରଦା ପ୍ରସାଦ ରାଉତ, ଶ୍ରୀରାମ ସେନାର ସଂଯୋଜକ।
ଆଜ୍ଞା, କ'ଣ କହିବେ, ଦୁଇ ଦୁଇ ଥର ବନ୍ୟା ଆସିକି ଯାଇଛି, ଇଏ ତୃତୀୟ ପାଳିରେ ବନ୍ୟା ପହଞ୍ଚିଛି, ଏପର୍ଯ୍ୟନ୍ତ ରିଲିଫ ବି ମିଳିନି, ଗୋଖାଦ୍ୟ ବି ଯାହା ମିଳିଛି ସମୁଦ୍ରକୁ ଶଙ୍ଖେ, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ରାଜନଗର ପଟ୍ଟାମୁଣ୍ଡାଇ ହେଉଛି ଏକ ବନ୍ୟା ଅଞ୍ଚଳ। ଏଥିରେ ଅନେକ ପଞ୍ଚାୟତ ଅଛି ଯେଉଁଟାକି ପ୍ରତିବର୍ଷ ବନ୍ୟା ପାଣିରେ ଆଫେକ୍ଟ କରେ। କିନ୍ତୁ ଏଇ ବର୍ଷ ଗୋଟେ ଦୁଃଖ ଆଉ ପରିତାପର ବିଷୟ, ପ୍ରଶାସନର ଧ୍ୟାନ ନାହିଁ ରାଜନଗର ପଟ୍ଟାମୁଣ୍ଡାଇର ଯେଉଁ ପଞ୍ଚାୟତମାନ ସବୁ ବୁଡ଼ି ରହିଛି ପାଣି ଘେରରେ। ସେଥିପାଇଁ ତିନିଥର ବନ୍ୟା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଇନି, ରିଲିଫ ଦେବା ହେଉ କି ଗୋଖାଦ୍ୟ ଦେବା ହେଉ। ଏଥିପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ ରଖିବୁ କି ଲୋକମାନଙ୍କର ଯିବା ଆସିବା ପାଇଁ ଏବଂ କେମିତି ଭାବେ ତାଙ୍କ ପାଖରେ ଭଲରେ ରିଲିଫ ପହଞ୍ଚି ପାରିବ, ସେମାନଙ୍କର ପିଇବା ପାଣି ପହଞ୍ଚି ପାରିବ, ସେମାନଙ୍କୁ କେମିତି ଯେଉଁ କୁମ୍ଭୀର ଦାଉରୁ ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
କ'ଣ ହେଇଛି, କ'ଣ କହିବେ ଆପଣ ବନ୍ୟା ବିଷୟରେ?
ବନ୍ୟା ବିଷୟରେ ଦୁଇଥର ପାଣିରେ, ତିନି ଥର ପାଣି, ଆଉ ଏଠି କିଛି ରିଲିଫ ସୁବିଧା ନାହିଁ। ଡଙ୍ଗା ସୁବିଧା, ଛୋଟ ଡିଙ୍ଗି ପଡ଼ିଛି, ତା ଦେହରେ 6-7 ଜଣ ଯାଉଛନ୍ତି, ବେଶୀ ଲୋକ ବି ଯାଉନାହାନ୍ତି। ଯାଇକି ଆମେ ଏଇ ପାଣିରେ ପଶିକି ଆଇଲେ ଏବେ ନିଜେ ବି ଏଇ ଗୋଟେ ଇଏରେ।
ଆଜ୍ଞା, ଡର ଲାଗୁନି? କୁମ୍ଭୀର ଅଛି, ସାପ ଅଛି।
ହଁ, ଡର ତ ଲାଗୁଛି।
କଣ କହିବେ?
ରିଲିଫ ସୁବିଧା କିଛି ନାହିଁ ଆଉ କିଛି ଆମ ଇଏରେ।
ଆପଣଙ୍କ ଅଞ୍ଚଳରେ ଗାଈ ଗୋରୁ ଅଛନ୍ତି, ଲୋକମାନଙ୍କର ଘରେ ପାଣି ପଶିଛି, ଏ ଭିଜୁଆଲ ଦେଖାଯାଉଛି, ତ ଏ ବିଷୟରେ କ'ଣ?
ଗାଈ ଗୋରୁ ଯାଇକି ଖାଦ୍ୟ ପିଇବା ବହୁତ ଅସୁବିଧାରୁ କାଲି ବି 2ଟା 3ଟା ଗାଈ ପୁରା ଇଏ ହେଇଯାଇଛନ୍ତି। କିଛି ଇଏ ନାହିଁ, ରିଲିଫ କିଛି ମାନେ ସୁବିଧା କିଛି ନାହିଁ, ପାଣି ବି ନାହିଁ, ଇଏ ନାହିଁ, ପାଣି ପିଇବାକୁ ବହୁତ ଅସୁବିଧା ହେଉଛି।
କଣ ଦାବି ରଖିବେ ସରକାରଙ୍କ ପାଖରେ?
ଯେତେ ଶୀଘ୍ର ବ୍ୟବସ୍ଥା ଟିକେ କରିବା ଆଉ ରିଲିଫ ଫିଲିଫ ଟିକେ ଇଏ କରିବା ଆଉ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।